Dear students, welcome to Higher Mathematics YouTube channel. So ଆଜି ପଢ଼ିବା ଲାପ୍ଲାସ୍ ଟ୍ରାନ୍ସଫର୍ମ ବିଷୟରେ। ସୋ ଲାପ୍ଲାସ୍ ଟ୍ରାନ୍ସଫର୍ମ କ'ଣ କହୁଛି ନା ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର କରିବା। କ'ଣ ତା ମାନେ କ'ଣ ନା ଯେମିତି ଆମେ ଗୋଟେ ପିକ୍ଚରକୁ କନଭର୍ଟ କରୁ ସିଗ୍ନାଲରେ ଏବଂ ସିଗ୍ନାଲକୁ କନଭର୍ଟ କରୁ ଆଉ ଥରେ ପିକ୍ଚରରେ, ସେଇଭଳିଆ ଆମେ ଏଠି ବି ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ, ମନେକର ଫଙ୍କସନ୍ ଅଫ୍ ଟି ଆକାରରେ ଥିବ, ତାକୁ କନଭର୍ଟ କରିବା ଫଙ୍କସନ୍ ଅଫ୍ ଏସ୍ ଆକାରକୁ, ପୁନଶ୍ଚ ତାକୁ ଆଉ ଥରେ ଆମେ ଇନଭର୍ସ କରିକି ତାକୁ ସେମ୍ ଫର୍ମକୁ ଆଣିପାରିବା। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି କ'ଣ ନା ପ୍ରଥମେ ଆଗେ ପିକ୍ଚର, ତାପରେ ତାକୁ କନଭର୍ଟ କରିବା ସିଗ୍ନାଲକୁ, ପୁଣି ସିଗ୍ନାଲକୁ ପୁଣି ପିକ୍ଚରରେ କନଭର୍ଟ କଲେ ଆମେ ଟିଭି ସାହାଯ୍ୟରେ ଦେଖିପାରିଥାଉ, ସେଇଭଳିଆ କଥା। ସୋ ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ ଚାହିଁବି। ସୋ ଲାପ୍ଲାସ୍ ଟ୍ରାନ୍ସଫର୍ମ କ'ଣ କହୁଛି ନା ଲାପ୍ଲାସ୍ ଟ୍ରାନ୍ସଫର୍ମ ଫର୍ମ ହେଉଛି ଜେନେରାଲ, ତାର ଫର୍ମୁଲା କ'ଣ ନା ମନେକର ଗୋଟେ ଏଫ୍ ଟି ଥିବ, ଗୋଟେ ଫଙ୍କସନ୍ ଏଫ୍ ଟି ଅଛି, ଠିକ୍ ଅଛି, ଗୋଟେ ଫଙ୍କସନ୍ ଏଫ୍ ଟି ବା ଗୋଟେ ଫଙ୍କସନ୍ ଏଫ୍ ଏକ୍ସ ଅଛି। ଆମେ ଏଫ୍ ଟି କୁ ନେଇକି କରିବା, ଠିକ୍ ଅଛି। ସୋ ବହୁତ ବହିରେ ଏଫ୍ ଟି କୁ ନେଇକି କରିଛି। ସୋ ଆମେ ଏଫ୍ ଟି କୁ ନେଇକି କରିବା। ତୁମେ ସେଇଭଳିଆ ଗୋଟେ ଫଙ୍କସନ୍, ଯେକୌଣସି ଫଙ୍କସନ୍ ହେଇପାରେ, ତାକୁ ଆଉ ଗୋଟେ ଫର୍ମକୁ କନଭର୍ଟ କରିପାରିବ। ସୋ ଫଙ୍କସନ୍ ଅଫ୍ ଟି କୁ ଆମେ କନଭର୍ଟ କରିବା ଫଙ୍କସନ୍ ଅଫ୍ ଏସ୍ ଆକାରରେ। କାହା ସାହାଯ୍ୟରେ ନା with the help of Laplace transform. ଆହୁରି ବହୁତ ୟୁଜେସ୍ ଅଛି ଲାପ୍ଲାସ୍ ଟ୍ରାନ୍ସଫର୍ମର, ବହୁତ କିଛି ଡିଫରେନ୍ସିଆଲ ଇକ୍ୱେସନ୍ ଅଛି ଯାହାକୁ ଆମେ ସଲ୍ଭ କରିପାରିବା ନାହିଁ, ମାନେ ବହୁତ କ୍ରିଟିକାଲ ହେବ, ବା କିଛି କିଛି ଇଣ୍ଟିଗ୍ରେସନ୍ ଅଛି ଯାହାର ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ। So by the help of Laplace transform ଆମେ ବହୁତ ଇଜି ତରିକାରେ ଆମେ ବାହାର କରିପାରିବା କ'ଣ ତାର ଭ୍ୟାଲୁ ସବୁ। ସୋ କ'ଣ କହୁଛି ନା ଲାପ୍ଲାସ୍ ଟ୍ରାନ୍ସଫର୍ମ ୟାକୁ ଡିନୋଟ୍ କରାଯାଏ, ଲାପ୍ଲାସ୍କୁ କ'ଣ ନା ଏଲ୍ ଅକ୍ଷରରେ ଡିନୋଟ୍ କରାଯାଏ। So Laplace transform of f of t, ଗୋଟେ ଫଙ୍କସନ୍ ଅଫ୍ ଟି କୁ ଆମେ ଯଦି କନଭର୍ଟ କରିବା ଫଙ୍କସନ୍ ଅଫ୍ ଏସ୍ ଆକାରରେ, ଯଦି ଫଙ୍କସନ୍ ଅଫ୍ ଏସ୍ ଆକାରରେ କନଭର୍ଟ କରିବା କ'ଣ ହେବ ନା ତାର ଫର୍ମୁଲା ହେଉଛି integration of 0 to infinity e to the power minus st f of t dt. So this is the formula. This is the formula. ଇଏ ହେଉଛି ଆମର key point. This is the key point. So ଏଇ କି ପଏଣ୍ଟକୁ ନେଇକି ଆମେ ୟାକୁ ନେଇକି ଆମେ ବହୁତ ପ୍ରୋବ୍ଲେମ ବେସ୍ ୟାର ପ୍ରୋବ୍ଲେମ କରିପାରିବା। ସୋ କ'ଣ ପ୍ରୋବ୍ଲେମ କ'ଣ ମନେକର ମୁଁ ଡାଇରେକ୍ଟ ପ୍ରୋବ୍ଲେମ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବି। ସୋ ପ୍ରୋବ୍ଲେମ କ'ଣ କହୁଛି ନା ମନେକର ଦେଇଛି ଯେ ଫଙ୍କସନ୍ ଅଫ୍ ଟି ଟା ମନେକର ଦେଇଦେଇଛି, ଏଫ୍ ଟି ଟା ଦେଇଦେଇଛି କ'ଣ ନା ଟି ମନେକର ଦେଇଦେଇଛି, ଫଙ୍କସନଟା ଦେଇଦେଇଛି ଟି, ଠିକ ଅଛି। ବା ଫାର୍ଷ୍ଟ ଆଗେ ଆମେ 1 କୁ ନେଇକି ଯିବା। ଫଙ୍କସନ ମନେକର ଗୋଟେ ଏଫ୍ ଟି ଦେଇଦେଇଛି କ'ଣ ନା 1, this is a constant function. So Laplace of 1 କ'ଣ ହବ ନା is equals to, ଆମେ ଫର୍ମୁଲା ଜାଣିଛେ, 0 to infinity e to the power minus st f of t ଜାଗାରେ କ'ଣ ପଡ଼ିବ? F of t ଜାଗାରେ କେତେ? 1. So into 1 into dt. So ୟାର ଭ୍ୟାଲୁ କେତେ ହେବ? ଆମେ ଜାଣିଛେ e to the power minus st ର ଇଣ୍ଟିଗ୍ରେସନ କ'ଣ ହବ ନା minus 1 by s e to the power minus st integration infinity 0 to infinity. So ୟାର ଭ୍ୟାଲୁ କେତେ ହେବ? Minus 1 by s ରହିଲା, ତାପରେ e to the power minus infinity minus e to the power 0. So minus 1 by s ରହିଲା, e to the power minus infinity, e to the power infinity ର ଭ୍ୟାଲୁ ହେଉଛି infinity, e to the power minus infinity ର ଭ୍ୟାଲୁ ହେଉଛି 1 by infinity is equals to 0. So 0 minus something to the power 0 କେତେ? 1. So କ'ଣ ହବ ନା 1 divided by s. So ୟାର ଆନ୍ସର କେତେ ନା 1 by s. Laplace ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଲାପ୍ଲାସ୍ ଟ୍ରାନ୍ସଫର୍ମ ଅଫ 1, ଏଇ ଫଙ୍କସନ ମାନେ 1 ର ଲାପ୍ଲାସ୍ ଟ୍ରାନ୍ସଫର୍ମ, ତାକୁ ଯଦି 1 କୁ ଯଦି ଆମେ କନଭର୍ଟ କରିବା, ସୋ କ'ଣ ହେଇଯିବ? ଫଙ୍କସନ ଅଫ s ଆକାରରେ ଆସିବ। This is a function, this is a function କାହାର ନା ଫଙ୍କସନ ଅଫ s। Show ଆମେ ଫଙ୍କସନ ଅଫ t ରୁ ଆମେ କନଭର୍ଟ କରିଦେଲେ କାହିଁକୁ ନା ଫଙ୍କସନ ଅଫ s ଆକାରକୁ। So second, this is the first example and second example, ଏମିତି ଦି ତିନିଟା ଏକ୍ସାମ୍ପଲ କଲେ ତୁମେ ବୁଝିପାରିବ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି ଯେ। ସୋ ମନେକର ଗୋଟେ ଫଙ୍କସନ ଦେଇଛି f of t is equals to t ଦେଇଛି, ଠିକ ଅଛି। ସୋ ଲାପ୍ଲାସ୍ ଟ୍ରାନ୍ସଫର୍ମ ଅଫ ମନେକର t is equals to କ'ଣ ହବ? Same formula, 0 to infinity. This is the key point. ଏଇ ଫର୍ମୁଲା ମନେ ରଖିବ, ତାପରେ ସବୁ ପ୍ରୋବ୍ଲେମ ସଲଭ ହବ। ସୋ 0 to infinity କ'ଣ ହବ ନା e to the power minus st f of t ଜାଗାରେ କେତେ? T. So t into dt. ଏଠି କ'ଣ ପଡ଼ିବ ନା ଆଇଲେଟ୍ ରୁଲ ପଡ଼ିବ। So Eilert rule, first function or second function, this is the second function and this is the first function. So Eilert rule କଲେ କ'ଣ ହବ ନା t ରହିବ, e to the power minus st ର ଇଣ୍ଟିଗ୍ରେସନ ମୁଁ ଡାଇରେକ୍ଟ କରୁଛି। So e to the power minus st ର integration e to the power minus st divide by minus s minus e to the power minus st ର ଇଣ୍ଟିଗ୍ରେସନ କେତେ ହେବ? E to the power minus st divide by minus s, t ର derivative, derivative of t, first function. So derivative of t କେତେ? 1 dt. So ୟାକୁ with the interval କେତେ? 0 to infinity, 0 to infinity. So t e to the power minus st divided by minus s minus ୟାକୁ ଆଉ ଥରେ ଇଣ୍ଟିଗ୍ରେସନ କରିବା। ସୋ minus 1 by s ଟା କ'ଣ ହେଇଯିବ? ବାହାରକୁ ପଳେଇ ଆସିଲେ 1 by s ହେଇଯିବ। Integration of e to the power minus st dt 0 to infinity. So ୟାକୁ ଯଦି କରିବା କ'ଣ ହବ ନା t e to the power minus st divide by minus s Plus 1 by s, ଏହାର ଇଣ୍ଟିଗ୍ରେସନ କ'ଣ ହବ ନା e to the minus st divide by minus s. So minus s ହେଇଗଲେ ଏଠି କ'ଣ ହେଇଯିବ? ମାଇନସ୍ 1 by s square ହେଇଯିବ। ସୋ କେତେରୁ କେତେ ନା 0 ଟୁ ଇନଫିନିଟି। ସୋ ଏହାର ଭ୍ୟାଲୁ କେତେ ହବ ଏଠି କହୁଛି। ସୋ ଏହାର ଭ୍ୟାଲୁ କେତେ ହବ? ପ୍ରଥମେ ଆଗେ ଇନଫିନିଟି ଯେତେବେଳେ ପଡ଼ିବ, e to the power minus infinity, so କ'ଣ ହେଇଯିବ? 0। 0 ମାଇନସ୍ ସେଇ ଇନଫିନିଟିକୁ ପକେଇବା ପ୍ରଥମେ ଆଗେ, first upper value minus lower value. So ଏଠି ଇନଫିନିଟି ପକେଇଲେ, ଏଠି ବି ଇନଫିନିଟି ପକେଇଲେ 0 ହବ। ତାପରେ ମାଇନସ୍ ଅଫ କ'ଣ ପଡ଼ିବ? 0 ପଡ଼ିବ। ସୋ 0 ପଡ଼ିଗଲେ ଏଠି t ଅଛି, t ଜାଗାରେ 0 ପଡ଼ିଗଲେ, ଏଠି ତ ଭେରିଏବଲ କିଏ? ଏଠି ଭେରିଏବଲ ହେଉଛି t। ସୋ t ଜାଗାରେ 0 ପଡ଼ିଗଲେ ଏଇ ଟର୍ମଟା 0 ହେଇଯିବ। ସୋ ଇଏ 0, ତାପରେ e to the power ଇଏ 0, ତାପରେ ମାଇନସ୍ ଅଫ ଏଠି ଯଦି 0 ପୁଟ୍ କରିବା, e to the power minus e to the power 0 କେତେ? Something to the power 0, 1. So 1 ହେଲେ କ'ଣ ହବ ନା ମାଇନସ୍ 1 ବାଇ s square, ଠିକ ଅଛି। ସୋ କ'ଣ ହବ ନା 1, ଏଠି ମାଇନସ୍ ଅଛି, ଏଇ ମାଇନସଟା ୟା ସହିତ ମଲ୍ଟିପ୍ଲାଏ ହେଲେ 1 ବାଇ s square. Show କ'ଣ ହବ ନା t to the power Laplace transform of t, ତାହେଲେ ଆମେ କହିପାରିବା ଅତଏବ Laplace transform of t is equals to କ'ଣ ହବ? 1 by s square. This is the function of s, ଠିକ ଅଛି। So this is the function of s. ତାହେଲେ ଫଙ୍କସନ ଅଫ t ରୁ ଆମେ ଫଙ୍କସନ ଅଫ s କୁ କନଭର୍ଟ କରିପାରିଲେ କାହା ସାହାଯ୍ୟରେ ନା by the help of Laplace transform, ଠିକ ଅଛି। ସୋ ଏମିତି ଆମେ ପ୍ରୋବ୍ଲେମ ବେସ୍ କିଛି କ୍ୱେଶ୍ଚନ ଦେଖିବା, ତାପରେ ସଲଭ କରିବା। ତାପରେ ମୁଁ କହୁଛି, ସୋ ଏଇ ଯେ t ଆମେ କହିଲେ ନା, t କହିବା ବା t square କହିବା ବା t to the power t cube କହିପାରିବା। ଏମିତି t to the power n ର କେତେ ହେବ ଭ୍ୟାଲୁ ନା ଆମେ ସେଟା କାଲକୁଲେଟ କରିବା। ତାର ଫର୍ମୁଲା ଅଛି କ'ଣ ନା ତୁମର Laplace transform of t to the power n କ'ଣ ନା gamma n plus 1 divide by s to the power n plus 1. ୟାକୁ ଆମେ କ'ଣ କରିପାରିବା ନା gamma function by the help of gamma function. Gamma function ସାହାଯ୍ୟରେ ଆମେ କ'ଣ କରିବା? ୟାକୁ ସଲଭ କରିପାରିବା ବହୁତ ଇଜି ତରିକାରେ। ସୋ ମୁଁ ୟା ପରେ ନେକ୍ସଟ କହିବି କେମିତି ଇଏ ହେବ। ଗାମା n plus 1 କହିବା ଯାହା, n ଫ୍ୟାକ୍ଟୋରିଆଲ କହିବା ସେହା, divide by s to the power n plus 1. ଦେଖ, ଏଠି t to the power n ଜାଗାରେ 1 ପୁଟ୍ କରିକି ଦେଖ। ଏଠି ଯଦି 1 ପୁଟ୍ କରିବା, n equals to ଯଦି 1 ପୁଟ୍ କରିବା, ତାହେଲେ ଲାପ୍ଲାସ ଟ୍ରାନ୍ସଫର୍ମ କ'ଣ ହବ? T ହବ। ସୋ ଏଠି n ଜାଗାରେ 1 ପୁଟ୍ କଲେ 1 factorial divide by s to the power 1 plus 1. So କ'ଣ ହେଇଯିବ? 1 divide by s square. ତାହେଲେ n ର ଭ୍ୟାଲୁ ଯଦି 1 ପୁଟ୍ କରିବା, ତାହେଲେ Laplace transform of t is equals to 1 by s square. ଏମିତି ଆମେ ଟ୍ରାନ୍ସଫର କରିବା, ଠିକ ଅଛି। ସୋ ନୋଟଟା ଉଠେଇ ନିଅ, ତାପରେ କରିବା। ସୋ ଏବେ କ'ଣ କରିବା ନା t to the power n, t to the power n ପାଇଁ ଦେଖିବା। ସୋ କ'ଣ କହୁଛି ନା Laplace transform of t to the power n is equals to same formula, 0 to infinity e to the power minus st f of t ଜାଗାରେ କେତେ ଅଛି? T to the power n. So t to the power n କ'ଣ ହବ ନା dt, ଠିକ ଅଛି। ସୋ ୟାକୁ କ'ଣ କରିବା ନା by the help of gamma function. Gamma function ଯଦି ଦେଖିନ ତ ମୋ ଭିଡିଓରେ ଅଛି। ସୋ ପ୍ଲେଲିଷ୍ଟରେ ଯାଇ ଗାମା ଫଙ୍କସନ ଭିଡିଓରେ ଚେକ୍ କଲେ ସୋ ମିଳିଯିବ। ସୋ ଗାମା ଫଙ୍କସନ ବିଷୟରେ ଟିକେ କିଛି ଆଇଡିଆ ଥିବା ଦରକାର। ସୋ ୟାକୁ ଆମେ ବହୁତ ଇଜି, ଆମେ ଇଣ୍ଟିଗ୍ରେସନ, ୟାକୁ ବି ଇଣ୍ଟିଗ୍ରେସନ କରି କରିପାରିବା। ବହୁତ ବଡ଼ ହବ, ବହୁତ ଲେନ୍ଥି ହବ। ସୋ ୟାକୁ ପସିବଲ ହେଇପାରିବ ନାହିଁ। By the help of eyelet rule ସାହାଯ୍ୟରେ ଆମେ ବହୁତ ଅସୁବିଧା ହବ, ସୋ ବାହାର କରିପାରିବା ନାହିଁ। ସେଥିପାଇଁ କିଛି କିଛି ଫଙ୍କସନ ଅଛି। ସୋ ଗାମା ଫଙ୍କସନ ଇଏ ହେଉଛି, ଆମେ ଏଠି ପଢୁଛେ ଲାପ୍ଲାସ ଟ୍ରାନ୍ସଫର୍ମ। ଏଇ ସବୁ ସାହାଯ୍ୟରେ ଆମେ ବହୁତ ଲେନ୍ଥି ଲେନ୍ଥି ଇଣ୍ଟିଗ୍ରେସନକୁ ଆମେ ବହୁତ ସର୍ଟକଟରେ ଆମେ କରିପାରିବା। ବା ସେମିତି ଲାପ୍ଲାସ ଟ୍ରାନ୍ସଫର୍ମର ଆହୁରି ବହୁତ ୟୁଜେସ୍ ଅଛି। ସୋ ଆଗକୁ ଆଗକୁ ଯେତେ ପଢିବା ସେତେ ଆମେ ଜାଣିବା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ପ୍ରପର୍ଟି ବିଷୟରେ କହିବି, ବା property of the Laplace transform. So ୟାକୁ କେମିତି ସଲ୍ଭ କରିବା ନା ଲେଟ୍ ୟା କ'ଣ ନେବା ନା ଆମେ ଗାମା ଫଙ୍କସନର ଜାଣିଛେ ନା gamma of n is equals to କ'ଣ formula? 0 to infinity e to the power minus t f of t t to the power n minus 1, t to the power n minus 1 dt, ଠିକ ଅଛି। E to the power minus gamma of n ଏତିକି କହିପାରିବା। ବା ଯଦି ଇଏ ଭେରିଏବଲ କିଏ ର? X ର, t ର। ସୋ x ର ଭେରିଏବଲ ଯେତେବେଳେ ହେବ, e to the power minus x x to the power n minus 1 dx। ଏଇ ଫର୍ମୁଲାଟା ପଢିଥିବ। ଏଠି କହିବା, ଏଠି x variable, ଏଠି t variable, କିଛି ଅସୁବିଧା ନାହିଁ, ଏକା କଥା। ସୋ ଏବେ କ'ଣ କରିବା? ଏଠି ଦେଖ, ମାଇନସ୍ st ଅଛି, ସୋ ଏଠି t ଅଛି, ତ ଆମେ କ'ଣ କରିବା?
St put let କ'ଣ କରିବା ନା st is equals to p, ମନେ ଗୋଟେ p ଗୋଟେ ଆଉ ଗୋଟେ ଭେରିଏବଲ କୁ ନେଇ ନେବା। ସୋ କ'ଣ ହବ ନା s dt is equals to dp. So s dt, that implies dt equals to dp by s. So ଇଏ ହେଇଗଲା। ତାପରେ ଏବେ କ'ଣ କରିବା ନା st ଯଦି p ହୁଏ ତାହେଲେ t ର ଭ୍ୟାଲୁ କେତେ ହେବ? P by s ନା। ତାପରେ ଏବେ ପୁଟ୍ କରିବା is equals to, ଏବେ ଲିମିଟ ବି ଦେଖ, t ଯେତେବେଳେ 0, ଏଠି t equals to 0, t ର ଭ୍ୟାଲୁ ଯେତେବେଳେ 0, p ବି କେତେ ହେବ? P ର ଭ୍ୟାଲୁ ବି 0 ହେବ। ଯେତେବେଳେ t ର ଭ୍ୟାଲୁ ଇନଫିନିଟି ସେତେବେଳେ ବି p ର ଭ୍ୟାଲୁ ଇନଫିନିଟି ସହିତ ସମାନ ହେବ। ସୋ ଏବେ କ'ଣ କରିବା ନା ସେଇ same 0 to infinity, same interval 0 to infinity e to the power minus p, t ଜାଗାଟା କ'ଣ ପୁଟ୍ ହେବ? P by s. So p by s to the power n, dt ଜାଗାଟା କ'ଣ ପୁଟ୍ ହେବ? Dt ଜାଗାରେ dp by s, dp by s is equals to, ଏବେ ଦେଖ, 0 to infinity e to the power minus p p to the power n divide by s to the power n dp by s. So ଏଠି s to the power n, ଏଠି s to the power 1, ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ଯୋଗ ହେଇଯିବ। ଏବେ କ'ଣ କରିବା ନା 0 to infinity e to the power minus p p to the power n divide by s to the power n plus 1 dp। ଠିକ ଅଛି। So 1 by s to the power n plus 1 ବାହାର ପଳେଇ ଆସିବ, integration of 0 to infinity e to the power minus p p to the power ଏଠି t to the power n. So କ'ଣ ହେଲା ନା t ଜାଗାଟାରେ p by s, ଠିକ ଅଛି, n minus 1. So କ'ଣ ହବ? E to the power minus st t to the power n dt. So ୟାର ଇଣ୍ଟିଗ୍ରେସନ st କୁ t ଦେଲେ st କୁ p, so s dt is equals to dp. So there is so t equals to p by s p to the power n minus 1. ଆଚ୍ଛା, ଦେଖିବା। ସୋ କ'ଣ ହବ? ଠିକ ଅଛି, e to the power minus p p to the power n dp, ଠିକ ଅଛି, ଏତିକି ହବ। ତାପରେ ଦେଖ, ୟାକୁ ଆମେ ଭାଙ୍ଗିଦେବା, ଏଇ ଫର୍ମାଟକୁ ଆଣିବା। ଏଠି p variable, ଏଠି x variable. Show ଏଠି p variable ହେଲେ ଆମ ଫର୍ମାଟ କ'ଣ ଥିଲା? E to the power minus p p to the power n minus 1 ଥିଲା। N minus 1 ଥିଲେ n ହବ। ତା ମାନେ ଏଠି ଯାହା ରହିବ, ଏଇଠି ଯାହା ରହିବ, ଏଇଠି n minus 1 ଅଛି, ଏଇଥିରେ ଏଇ ପାୱାରରେ ଯଦି 1 ଆଡ୍ କରିଦେବା, n minus 1 plus 1 କ'ଣ ହେଇଯିବ? N. Show ଏହାର ଗାମା ଫଙ୍କସନ ହେଇଯିବ। ତାହେଲେ ଆମେ ଏଇଟାକୁ କ'ଣ କରିପାରିବା ନା is equals to, ୟାକୁ ଆମେ କନଭର୍ଟ କରିପାରିବା s to the power n plus 1 0 to infinity e to the power minus p p to the power n plus 1 minus 1 dp। କିଛି ଅସୁବିଧା ଅଛି କି? ସୋ କିଛି ବି ଏଠି ଏକା କଥା, n ଅଛି, ଏଠି n plus 1, 1 add କରାହେଲା, 1 ସବଟ୍ରାକ୍ଟ କରିଦିଆଗଲା। ଦେଖ, ଏବେ ଫର୍ମାଟକୁ ଆସିଗଲା, n plus 1 ଆସିଗଲା। N plus 1 କୁ ଆମେ ଯଦି t ମାନ ନେବା ବା ଆଉ କିଛି ଭେରିଏବଲ ମାନ ନେବା, ସୋ କ'ଣ ହେଇଯିବ ନା ମନେକର r ମାନ ନେବା, ସୋ r minus 1, show ୟାର ଭ୍ୟାଲୁ କେତେ ହେଇଯିବ? ଗାମା r, Gama of କ'ଣ ହେଇଯିବ ନା n plus 1. So gamma of n plus 1 ଆମେ ଜାଣିଛେ କ'ଣ? ହଁ, ଡିଭାଇଡ ବାଇ ଏଠି ଅଛି କେତେ? Divide by s to the power n plus 1. So ଆମେ ଜାଣିଲେ 0 ଟୁ କାହାର Laplace transform of p to the power n କ'ଣ ହବ ନା gamma of n plus 1 divide by s to the power n plus 1, n plus 1 is equals to gamma of n plus 1 କହିବା ଯାହା, n factorial କହିବା ସେୟା। ଏ ଗାମା ଫ୍ୟାକ୍ଟୋରିଆଲ, ଗାମା ଫଙ୍କସନର ପ୍ରପର୍ଟି ସବୁ s to the power n plus 1. So this is the formula. ଆମେ ଏଇ ଫର୍ମୁଲାକୁ ରଖିବା, ତାପରେ ଏଇ ବେସିସରେ ଆମେ କିଛି କ୍ୱେଶ୍ଚନ ସଲଭ କରିବା। ସୋ ୟାକୁ ଆଉ ଥରେ ଦେଖିବା। ନାଉ ଏବେ କ'ଣ କରିବା ନା ୟା ବେସିସରେ କିଛି ପ୍ରୋବ୍ଲେମ ସଲଭ କରିବା। ସୋ ପ୍ରୋବ୍ଲେମ କ'ଣ କହୁଛି? ଫର୍ମୁଲାକୁ ମନେ ରଖିବ। ଦେଖ, କ୍ୱେଶ୍ଚନ କ'ଣ ନା find the Laplace transform of t to the power 3, Laplace transform of t to the power 7, Laplace transform of t to the power half, Laplace transform of t to the power 3 by 2, Laplace transform of t to the power 7 by 2. ଏଭଳିଆ ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ସୋ ଆମେ ଜାଣିଛେ କ'ଣ t to the power n ର ଫର୍ମୁଲା ଏତିକି, କ'ଣ କରିବା ନା Laplace transform of t to the power n କ'ଣ ନା ଏଇ n ଜାଗାରେ କେତେ ଅଛି? 3 ଅଛି। ସୋ କ'ଣ ହବ? 3 factorial divide by s to the power 3 plus 1 is equals to 3 factorial କହିବା ଯାହା, 3 into 2 into 1 divide by s to the power 4 is equals to 6 divide by s to the power 4. This is the answer. And now ଏବେ କ'ଣ କରିବା? ୟାର ଭ୍ୟାଲୁ କେତେ ହେବ ନା ୟାର ବି n ଜାଗାରେ କେତେ ଅଛି? 7 ଅଛି। So 7 factorial divide by s to the power 7 plus 1 is equals to, ୟାକୁ ଭାଙ୍ଗି ଦେଖି ନେବ, so 7 factorial divide by s to the power 8. ୟାର କ'ଣ ହବ ନା ଏବେ କ'ଣ କରିବା? ଯେତେବେଳେ ମନେ ରଖିବ, ଯେତେବେଳେ ଏଇ n ଟା ଏଇଠି କ'ଣ ହେଇଯିବ ନା if n equals to integer, set of integer z, ଠିକ ଅଛି, ସେଟ୍ ଅଫ ଇଣ୍ଟିଜର ଯେତେବେଳେ ଥିବ ସେତେବେଳେ ଏଇ ଫର୍ମୁଲା ଆମେ ୟୁଜ କରିପାରିବା। କିନ୍ତୁ ଯେତେବେଳେ n belongs two ମନେକର କିଛି ଫ୍ରାକ୍ସନାଲ ଭ୍ୟାଲୁ ଥିବ, ଠିକ ଅଛି, କିଛି ଫ୍ରାକ୍ସନାଲ ଭ୍ୟାଲୁ ଥିବ, ସୋ ଏଇ ଫର୍ମୁଲାକୁ ଆମେ ୟୁଜ କରିପାରିବା ନାହିଁ, କାରଣ ନା 1/2 ର ଫ୍ୟାକ୍ଟୋରିଆଲ ନାହିଁ। ସୋ ୟାକୁ ଆମେ ବାହାର କରିବା ନାହିଁ, ଆମେ ଏଇ ଫର୍ମାଟକୁ ଲେଖିବା। କ'ଣ ହବ? ଏଠି ଦେଖ, ଏଠି କ'ଣ ଅଛି? ଫ୍ରାକ୍ସନ ଆକାରରେ 1/2, ତା ମାନେ ରେସିଓ ଆକାରରେ ଅଛି। ସୋ ୟାକୁ କ'ଣ କରିବା ନା ୟାକୁ ଏଇ ଫର୍ମୁଲା, ସେକେଣ୍ଡ ଫର୍ମୁଲା ଦେଇକି କରିବାନି, ଫାର୍ଷ୍ଟ ଫର୍ମୁଲା ଦେଇକି କରିବା। So gamma of 1/2 n plus 1, n କେତେ ଅଛି ଏଠି? 1/2। So 1/2 plus 1 divide by କ'ଣ ହବ ନା s to the power 1/2 plus 1 is equals to gamma of 1/2 plus 1 କହିବା ଯାହା, ଏଇଟା କହିବା ଯାହା, n Gama n କହିବା ସେହା, n Gama n କହିବା ସେହା। ସୋ କ'ଣ ହବ ନା 1/2, ୟାକୁ ଲେଖିପାରିବା 1/2 gamma of 1/2 divide by s to the power 3/2 is equals to 1/2 ରହିଲା, gamma of 1/2, ମନେ ରଖିବ, gamma of 1/2 ର ଭ୍ୟାଲୁ କେତେ? ଗାମା ଅଫ 1/2 ର value root pi. Gamma of 1/2 ର ଭ୍ୟାଲୁ କେତେ? Root pi. So root pi divide by gamma of, so କ'ଣ କରିବା ନା gamma of 1/2, gamma of 1/2 divide by 2 s to the power 3/2, ଇଏ ହେଇଯିବ ତାର ଆନ୍ସର। ସୋ ଗାମା 1/2 ର ଭ୍ୟାଲୁ କେତେ? ରୁଟ୍ ପାଇ, ଠିକ ଅଛି। So root pi divide by 2 s to the power 3/2, ଏତିକି ହେଇଯିବ ଆନ୍ସର। ସୋ ଏବେ କ'ଣ କରିବା ନା Laplace transform of t to the power 3/2 କ'ଣ ହବ ନା gamma of 3/2 plus 1 divide by s to the power 3/2 plus 1 is equals to gamma of 3/2 plus 1 କହିବା ଯାହା, gamma of 5/2 divide by s to the power 5/2 କହିପାରିବା, is equals to 5/2 into 3/2 into gamma 1/2 of n plus n gamma n, gamma of 1 by 2, 5 by 2 ନୁହେଁ। ସୋ ଆମେ ଫର୍ମୁଲା କ'ଣ ଜାଣିଛେ? Gamma of n plus 1 is equals to n gamma n. So ଏଠି n ଅଛି ଯେହେତୁ, ସୋ ୟାକୁ ଭାଙ୍ଗିଦେଲେ କ'ଣ ହବ? ଏଠି n ଜାଗାରେ କେତେ ଅଛି? N plus 1। ୟାକୁ n ଧରିନେବା ଯଦି, ତାହେଲେ n ଜାଗାରେ 3 by 2 ଅଛି। So 3 by 2 into 1 by 2 into gamma 1 by 2 divide by s to the power 5 by 2 is equals to କ'ଣ ହବ ନା 3 divide by 4 into root pi divide by s to the power 5 by 2. ଏଠି ସବୁବେଳେ ଲକ୍ଷ୍ୟ କରିବ, ଏଠି କ'ଣ ଅଛି? ଇନ୍ ଫର୍ମ ଅଫ t। ଏଠି କ'ଣ ଅଛି? In form of s। ତାହେଲେ ଫଙ୍କସନ ଅଫ t ରୁ କ'ଣ କରାଯାଉଛି ନା ଫଙ୍କସନ ଅଫ s କୁ ଆମେ ଟ୍ରାନ୍ସଫର୍ମ କରୁଛେ। ସୋ ଦେଖ, ଏବେ ୟାର ଭ୍ୟାଲୁ କେତେ ହେବ ନା gamma of 7 by 2 plus 1 divide by s to the power 7 by 2 plus 1 is equals to କ'ଣ ହବ ନା 7 by 2 into 5 by 2 into 3 by 2 into 1 by 2 into gamma of 1 by 2 divide by s to the power 9 by 2. ଏଇଟା କ'ଣ ହଉଛି ନା ଆମେ ଜାଣିଛେ କ'ଣ ନା gamma of n plus 1 is equals to n gamma of n. ଏଇ n ଲେଖିବା ଯାହା, N into gamma of n minus 1 plus 1 ଲେଖିବା ସେୟା। ସୋ ୟାକୁ ଆଉ ଥରେ ଭାଙ୍ଗି ପାରିବା। କ'ଣ ହବ ନା n into n minus 1 into gamma of n minus 1। ୟାକୁ ଆଉ ଥରେ ଭାଙ୍ଗିଲେ n minus 2, ଏରକମ ଭାଙ୍ଗି ଭାଙ୍ଗି ଯିବ, ଗୋଟେ ଗୋଟେ 1 1 କମି କମି ଯିବ। ଦେଖ, 7 by 2, 7 by 2 ରୁ ଗୋଟେ କମିଲା, 5 by 2, ଗୋଟେ କମିଲା, 3 by 2, 1 by 2, ଏରକମ 1 1 କମି କମି ଯେତେ ପର୍ଯ୍ୟନ୍ତ 1 by 2, gamma of 1 by 2 ପର୍ଯ୍ୟନ୍ତ ନ ଆସିଛି, ଆମେ ତାକୁ ଭାଙ୍ଗି ଭାଙ୍ଗି ଯିବା। ସୋ କ'ଣ ହବ? ୟାକୁ ମଲ୍ଟିପ୍ଲାଏ କରିବ 35, 35 into 3, so 105, so 105 root pi divide by କେତେଟା 4, 2, 3, 4, 2 to the power 4 into s to the power 9 by 2। ଠିକ ଅଛି, ଏଇ ହେଇଯିବ ଆନ୍ସର। ସୋ ଏଇଭଳିଆ କ୍ୱେଶ୍ଚନର ଆନ୍ସର ଆମେ ଏବେ ଇଜି ତରିକାରେ ସାଙ୍ଗେ ସାଙ୍ଗେ ଆମେ ସଙ୍ଗେ ସଙ୍ଗେ କରିପାରିବା। ଠିକ ଅଛି, ସୋ ଏବେ ଆଉ କିଛି କ୍ୱେଶ୍ଚନ ଦେଖିବା। ଆଜି ଓନ୍ଲି କ୍ୱେଶ୍ଚନ ଦେଖିବା। ସୋ ତାପରେ ନେକ୍ସଟ କ୍ଲାସରେ ଆମେ ପ୍ରପର୍ଟି ବିଷୟରେ ଡିସ୍କସ୍ କରିବା। ସୋ ଲାପ୍ଲାସ ଟ୍ରାନ୍ସଫର୍ମ ଅଫ ସିଏ ହେଉଛି ଗୋଟେ ଫର୍ମ ଗଲା। ସୋ ଏବେ କ'ଣ କରିବା ନା ସେକେଣ୍ଡ ଫର୍ମର କ'ଣ ନା Laplace transform of e to the power at is equals to, formula ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବ। ଫର୍ମୁଲା ମନେ ରଖିଲେ ବହୁତ ଇଜି, ବହୁତ ଶୀଘ୍ର ଆମେ ବାହାର କରିବା। E to the power at ଆମେ ଡାଇରେକ୍ଟ ମୁଁ ଏବେ ପ୍ରୁଭ୍ କରାଉଛି, ବାକି ଲାଷ୍ଟକୁ ମୁଁ ଫର୍ମୁଲା ସବୁ କହିଦେବି। ସୋ ଫର୍ମୁଲା କ'ଣ? 0 ଟୁ ଏ, ତାର ଫର୍ମ କ'ଣ? 0 to infinity e to the power minus st f of t। F of t ଜାଗାରେ କେତେ ଅଛି? E to the power at। So e to the power at dt is equals to 0 to infinity e to the power, ଏଠି ବି t is କ'ଣ ହେଇଯିବ? Minus st plus at into dt is equals to 0 to infinity e to the power t common ଗଲେ a minus s ନା dt is equals to e to the power t into a minus s divided by a minus s। କେତେ କେତେ? 0 to infinity। ୟାକୁ କ'ଣ କରିପାରିବା ନା ପ୍ରଥମେ ଆଗେ ଇନଫିନିଟି ପୁଟ୍ କରିବା। So 1 by a minus s constant ବାହାରକୁ ପଳେଇ ଆସିଲା। ଏବେ ପୁଟ୍ କଲେ e to the power infinity into a minus s minus e to the power 0 into a minus s ନା କ'ଣ କହୁଛ? Is equals to 1 by a minus s। ଦେଖ, ଏବେ କ'ଣ କରିବା? E to the power infinity ର ଭ୍ୟାଲୁ ଇନଫିନିଟି। ଯଦି ଇନଫିନିଟି ଏଠି ପୁଟ୍ କରିବା, ସୋ ଇନଫିନିଟି ମାଇନସ୍ 1 ଇନଫିନିଟି ହେଇଯିବ। ସୋ ଆମର ରେଜଲ୍ଟ ଭୁଲ ହେଇଯିବ। ସୋ ୟାକୁ କ'ଣ କରିବା ନା a minus s କହିବା ଯାହା, minus of s minus a କହିବା ସେହା ନା ନୁହେଁ? ସୋ ଏବେ କ'ଣ କରିବା ନା ଏଠି minus of s minus a କରିବା। E to the power minus infinity, minus ଗୋଟେ ବାହାରକୁ ହିଁ ଚାଲିଲେ। ଏବେ କ'ଣ କରିବା? S minus a ଗୁଣି ଦିଅ ୟାକୁ, ମାଇନସଟା ଏଠି ଗୁଣ, ଏଠି ଗୁଣ, କ'ଣ ହେଇଯିବ? A minus s ହେଇଯିବ, minus e to the power 0 into something 0, e to the power something to the power 0 1 is equals to 1 by a minus s into e to the power minus infinity ର ଭ୍ୟାଲୁ କେତେ? E to the power minus infinity ର ଭ୍ୟାଲୁ 0। So 0 minus 1 କ'ଣ ହେଇଯିବ? Minus 1 is equals to 1 by s minus a। This is the formula. So formula direct ମନେ ରଖିବା ପାଇଁ ଚେଷ୍ଟା କରିବ। ସୋ କ୍ୱେଶ୍ଚନ ରେ ସର୍ଟ କ୍ୱେଶ୍ଚନ କଲେ ସହଜରେ କରିପାରିବ। ସୋ ୟାର ଭ୍ୟାଲୁ କେତେ? Laplace of e to the power at ର ଭ୍ୟାଲୁ କେତେ ନା 1 by s minus a। ଠିକ ଅଛି। ସୋ ଇଏ ତାର ପ୍ରୁଫ, ଆକୁ ଆମେ ସର୍ଟ ଫର୍ମରେ ବି ମନେ ରଖିପାରିବା। ସୋ ସେଇଭଳିଆ ଆମେ କ'ଣ କରିପାରିବା ନା e to the power minus at ର ବି ବାହାର କରିପାରିବା। Laplace transform of e to the power minus at, ୟାକୁ ତୁମେ ନିଜେ କରିବ, ଟ୍ରାଏ କରିବ। ସେଇଭଳିଆ 0 to infinity e to the power minus st e to the power minus at, ଠିକ ଅଛି, dt। Show ୟାକୁ କ'ଣ କରିବ ନା e to the 0 to infinity e to the power minus t common ପଳେଇବ, s plus a ରହିବ, dt। So 0 to infinity e to the power minus t, sorry, integration କରିଦେଲେ କ'ଣ ହେଇଯିବ? E to the power minus t s plus a divide by minus of s plus a। କେତେ କେତେ? 0 to infinity. So infinity first put କଲେ 1 by minus of s plus a ରହିଲା। ଆଗେ ଇନଫିନିଟି ପୁଟ୍ କରିବା, ଏଠି t ଜାଗାରେ infinity. So e to the power minus infinity କେତେ ହେଇଯିବ? 0 minus e to the power 0 କେତେ ହେଇଯିବ? 1। ସୋ କ'ଣ ହେଇଯିବ ନା ମାଇନସଟା ଏଠି ଗୁଣନ ହେଇଯିବ, 1 divide by s plus a। So ୟାର ବି ଫର୍ମୁଲା ମନେ ରଖିବ। ୟାର ଫର୍ମୁଲା ହେଉଛି s plus a। This is the second formula. ଠିକ ଅଛି। ଇଏ ତାର ପ୍ରୁଫ, ତାର ଫର୍ମୁଲା। ପ୍ରୁଫ ମନେ ନ ରଖିଲେ ବି ଚଳିବ, ବାକି ଯଦି କ୍ୱେଶ୍ଚନର ପ୍ରୁଫ ମାଗିଥିବ ତାହେଲେ ପ୍ରୁଫ କରିବ। ଯଦି ସର୍ଟ କ୍ୱେଶ୍ଚନ 1 ମାର୍କ ପଡ଼ିଥିବ ତ ୟାକୁ ଡାଇରେକ୍ଟ ଆମେ କରିପାରିବା। ସୋ ଏହାର ମୁଁ ଏଇ ଦୁଇଟାକୁ ନେଇ ଏକ୍ସାମ୍ପଲ ବେସିସ୍ କିଛି କ୍ୱେଶ୍ଚନ କରୁଛି। ସୋ କ'ଣ ହବ ଏକ୍ସାମ୍ପଲ ଦେଖିବା, କ'ଣ ହବ ନା କ୍ୱେଶ୍ଚନ ଦେଇଛି ମନେକର find the Laplace transform of e to the power 3t, e to the power minus 5t, e to the power t by 2। ମନେକର ଏତିକି କ୍ୱେଶ୍ଚନ ଦେଇଛି, ଏଇ ତିନିଟା କ୍ୱେଶ୍ଚନ ଦେଇଛି, ଏହାର, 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 ଏଇ ତିନିଟାର ଲାପ୍ଲାସ ଟ୍ରାନ୍ସଫର୍ମ ବାହାର କର। ସୋ କ୍ୱେଶ୍ଚନ 1 ରେ କ'ଣ କହୁଛି ନା Laplace transform of e to the power 3t is equals to, ଦେଖ, e to the power at, ଏଇ ଜାଗାରେ ଏଠି ଯଦି ୟାକୁ ଯଦି କମ୍ପେୟାର କରିବା କାହା ସହିତ ନା ଫାର୍ଷ୍ଟ ଫର୍ମୁଲା ସହିତ, କ'ଣ ହବ ନା here a is equals to କେତେ? 3। ଏ ଜାଗାରେ କ'ଣ ଅଛି? 3 ଅଛି। ସୋ ୟାର ଇଣ୍ଟିଗ୍ରେସନ ର ଭ୍ୟାଲୁ କେତେ ହେବ? 1 by s minus a। Direct formula ମନେ ରଖିବ, 1 by s minus a। ଯଦି ଏଠି ପ୍ଲସ୍ at ଥିବ ତାହେଲେ s minus a, ଯଦି ମାଇନସ୍ at ଥିବ ତାହେଲେ s plus a। So s minus a ଜାଗାରେ କେତେ ଅଛି? 3। So s minus 3। So ୟାର ଲାପ୍ଲାସ ଟ୍ରାନ୍ସଫର୍ମ କେତେ ହେବ? 1 by s minus 3। So second question କ'ଣ କହୁଛି ନା Laplace transform of e to the power minus 5t। Here ୟାକୁ ଯଦି ଆମେ ସେକେଣ୍ଡ ଫର୍ମୁଲା ସହିତ ରିଲେଟ୍ କରିବା, କୋରିଲେଟ୍ କରିବା, a ଜାଗାରେ କେତେ ଅଛି? A ଜାଗାରେ 5 ଅଛି। ସୋ a ଜାଗାରେ ଯଦି 5 ଅଛି ତାହେଲେ ସେକେଣ୍ଡ ଫର୍ମୁଲା ଯଦି ପୁଟ୍ କରିବା କ'ଣ ହବ? 1 by s ଜାଗାରେ s plus a ଜାଗାରେ କେତେ? 5। So s plus 5। So ୟାର ଭ୍ୟାଲୁ 1 by s plus 5। ଦେଖ, ଏଇଠି ଦେଖ, କ'ଣ ହଉଛି? ଇଏ ହଉଛି ଫଙ୍କସନ ଅଫ t, ଇଏ ହଉଛି ଫଙ୍କସନ ଅଫ s, ନା ନାଇଁ? ସୋ ଫଙ୍କସନ ଅଫ t କୁ ଆମେ ସବୁବେଳେ ଲାପ୍ଲାସ ଟ୍ରାନ୍ସଫର୍ମ ରେ କ'ଣ କରିବା ନା ଗୋଟେ ଫଙ୍କସନ ରୁ ଆଉ ଗୋଟେ ଫଙ୍କସନ କୁ ଆମେ ଚେଞ୍ଜ କରିବା, ରିପ୍ଲେସ କରିବା, t ରୁ s କୁ ବା x ରୁ s କୁ, ଏ ସବୁ ଚେଞ୍ଜ କରିବା। ତାପରେ ୟାର ଇନଭର୍ସ ପୁଣି ଅଛି, ଇନଭର୍ସ ଲାପ୍ଲାସ ଟ୍ରାନ୍ସଫର୍ମ। ସୋ ସେଠି କ'ଣ କରିବା ନା s ଦେଇଥିବ ତାକୁ t ରେ କନଭର୍ଟ କରିବା, ଠିକ ଅଛି? ଯେମିତି ମୁଁ ଏକ୍ସାମ୍ପଲ କହିଲି କ'ଣ ନା ଯେମିତି ଆମକୁ ଦେଇଥିବ କ'ଣ, ଆମେ ସିଗ୍ନାଲ, ଆମେ ପିକ୍ଚର, ତା ପିକ୍ଚର କନଭର୍ଟ କରିବା ସିଗ୍ନାଲ କୁ, ତାପରେ ସିଗ୍ନାଲ ରୁ ପୁଣି ଆମେ କନଭର୍ଟ କରିବା ପିକ୍ଚର କୁ। ସେଇ ଭଳିଆ ଏଠି କ'ଣ କରିବା ନା ଫଙ୍କସନ ଅଫ t କୁ କନଭର୍ଟ କରିବା ଫଙ୍କସନ ଅଫ s ଆକାରରେ, ତାପରେ ଇନଭର୍ସ ଲାପ୍ଲାସ ଟ୍ରାନ୍ସଫର୍ମ ରେ କ'ଣ କରିବା ନା ଫଙ୍କସନ ଅଫ s କୁ କନଭର୍ଟ କରିବା ଫଙ୍କସନ ଅଫ t ଆକାରରେ, ଠିକ ଅଛି? ସୋ ଲାଷ୍ଟ କ୍ୱେଶ୍ଚନ ଦେଖିବା, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା e to the power t by 2। So ଏଇଟାକୁ ଯଦି ଆମେ କୋରିଲେଟ୍ କରିବା ଫାର୍ଷ୍ଟ ଫର୍ମୁଲା ସହିତ, Laplace transform of e to the power t by 2 କ'ଣ ହବ ନା ଏଠି here a is equals to 1 by 2। So କ'ଣ ହବ? 1 by s minus a, s minus 1 by 2, ଏତିକି ହେଇଯିବ ଆନ୍ସର। ସୋ ଏଇଭଳିଆ ତାକୁ କ୍ୱେଶ୍ଚନ କଲେ ତୁମେ ସଲଭ କରିପାରିବ, ଠିକ ଅଛି? ସୋ ଏବେ ଦେଖିବା ନେକ୍ସଟ କ'ଣ ନା ସାଇନ୍ ଆଉ cos। This is very very important. So question କ'ଣ କହୁଛି ନା ଆମେ ଥାର୍ଡ ଫର୍ମାଟ ରେ ଯିବା, Laplace transform of sin at, sin at। ମନେକର ଦେଖ, a କାହିଁକି ଲେଖା ହଉଛି? ଆମେ sin at ପାଇଁ ବାହାର କରିଦେବା। ତାପରେ କ'ଣ କରିବା ନା sin at ପରେ କ'ଣ କରିବା, a ଜାଗାରେ ମନେକର find the Laplace transform of sin 2t ମନେକର ମାଗିଥିବ ବା sin 8t ମାଗିଥିବ ମନେକର, ତାହେଲେ ଆମେ a ଜାଗାରେ 8 ପୁଟ୍ କରିକି ଆମେ ବାହାର କରିପାରିବା। ସୋ କ'ଣ ହବ? Laplace transform of sin at, 0 to formula ପକାଅ, 0 to infinity e to the power minus st f of t ଜାଗାରେ କେତେ ପଡ଼ିବ? Sin at dt। So ୟାର ଇଣ୍ଟିଗ୍ରେସନ କ'ଣ ହବ? This is second function, this is our second function, this is our first function. So e to the power minus st ର ଇଣ୍ଟିଗ୍ରେସନ କେତେ? E to the power minus st sin at କୁ sin at constant ରହିଲା, divide by e to the power minus st ର integration e to the power minus st divide by minus s minus। So ୟାକୁ ଇଣ୍ଟିଗ୍ରେସନ କେମିତି କରିବା ନା, ଆଚ୍ଛା, I Z ସାହାଯ୍ୟରେ ତ କରିବା। ସୋ ଏବେ କ'ଣ କରିବା ନା ୟାକୁ I ବୋଲି ମାନି ନେବା, ଠିକ ଅଛି? ୟାକୁ I ବୋଲି ମାନି ନେବା। This is I, this is I say ଟିକେ ଲଙ୍ଗ ପ୍ରୁଫ ଅଛି। ସୋ ୟାକୁ ଯଦି I ବୋଲି ମାନି ନେବା ତ କ'ଣ ହବ ନା I is equals to ୟାକୁ ଇଣ୍ଟିଗ୍ରେସନ କଲେ e to the power minus st divide by minus s sin at minus e to the power minus st ର e to the power minus st divide by minus s sin at ର ଡେରିଭେଟିଭ କେତେ? Sin at ର derivative cos at into a whole integration ବେଳେ ୟାର ଇଣ୍ଟିଗ୍ରେସନ କ'ଣ ଦେଇଛି? ସୋ dt, ଠିକ ଅଛି? ସୋ ଏବେ କ'ଣ ହବ ନା ସୋ 0 ଟୁ ଇନଫିନିଟି ରହିବ, ଠିକ ଅଛି? 0 ଟୁ ଇନଫିନିଟି ରହିବ। ତାପରେ ଏବେ କ'ଣ କରିବା ନା e to the power minus st divide by minus s sin of at minus a by minus s ଅଛି, ବାହାରକୁ ପଳେଇ ଆସିଲେ କ'ଣ ହବ? A by s ବାହାରକୁ ପଳେଇ ଆସିବ, 0 to infinity e to the power minus st cos At into dt ଏତିକି ହେବ। ଏବେ କ'ଣ କରିବା ନା e to the power minus st divide by minus s sin at plus a by s। ୟାକୁ ଯଦି ଆଉ ଥରେ ଇଣ୍ଟିଗ୍ରେସନ, ୟାକୁ ଆଉ ଥରେ ଆଇଲେଟ୍ ପକେଇବା, ସୋ କ'ଣ ହବ ନା e to the power minus st divide by minus s cos at ର cos at, cos at constant ରହିବ। This is our second function, this is our second function, this is our first function. ୟାକୁ ଆଉ ଥରେ ଡେରିଭେଟିଭ କରିବା, ୟାକୁ ଆଉ ଥରେ ଆଇଲେଟ୍ ପକେଇକି ସଲଭ କରିବା। So minus e to the power minus st integration of e to the power minus st divided by minus s। ବେଳେ ଇଣ୍ଟିଗ୍ରେସନ କରିଦେଇଛି, ଆଉ ଥରେ ଇଣ୍ଟିଗ୍ରେସନ ହବ। Cos at ର ଡେରିଭେଟିଭ କ'ଣ ହବ ନା minus of a sin at into dt. So minus minus cancel, same ସେଇ 0 to infinity ରହିବ। ଲାଷ୍ଟ କୁ ଆମେ ଏକାଥରକେ କ'ଣ କରିବା? ତାର ଲିମିଟଟାକୁ ପୁଟ୍ କରିବା। Is equals to e to the power minus st divide by minus s sin at, ଏଠି କ'ଣ ହେଇଯିବ ନା minus a by s square e to the power minus st, e to the power minus st into cos at। ତାପରେ ଏଠି ପ୍ଲସ୍ ଇଏ ମାଇନସ୍, ସୋ ମାଇନସ୍ ହେଇଯିବ, minus of a by s square ନା a by s square 1 by a by, ଏଠି ଦେଖ, ଏଠି a divide by s, ଏଠି a divide by s, so a a s square ହେଇଯିବ। ସୋ କ'ଣ ହବ? ରହିବ କ'ଣ ନା s square plus s square common ପଳେଇଲା, ରହିବ e to integration of 0 to infinity e to the power minus st sin at into dt। ଏବେ ବାହାରି ଯିବ। ଏଇଟାକୁ ଆମେ କ'ଣ କହୁଥିଲୁ? ଆମେ ଏଇଟାକୁ କ'ଣ ମାନିଥିଲୁ? ଏଇଟାକୁ ଆମେ ଏଟାକୁ ଭଲକି ଚେକ୍ କର। This is called I. ଆମେ ଏଠି ନେଇଛେ I is equals to e to the power minus st sin at dt from 0 to infinity। ଏଇଟାକୁ I ମାନିଛେ ନା? ସୋ ଏଇଟା କ'ଣ ହେଇଯିବ? I ହେଇଯିବ। That implies, ଏଠି କରୁଛି, ସୋ କ'ଣ କହିବା ନା I is equals to e to the power minus st divided by minus s sin of at minus a by s square e to the power minus st cos of at from 0 to infinity। ତାପରେ ଏଠି କେତେ ଅଛି? Minus s square divide by s square into I। ଏଇଟାକୁ ଯଦି ଆର ପଟକୁ ନେଇଯିବା, ସୋ କ'ଣ ହବ ନା I common ଚାଲି ଆସିବ, 1 plus s square divide by s square is equals to, ଏଠି ଇନଫିନିଟି ଏବେ ପକାଅ, ଏଠି ଇନଫିନିଟି ପକାଇଲେ e to the power minus infinity 0 0 minus, ଏଠି ବି ଇନଫିନିଟି ପକାଇଲେ 0, ମାଇନସ୍ 0 ଯଦି ପକାଇବା ଏଠି କ'ଣ ହବ ନା sin 0, ଏଠି t ଜାଗାରେ 0 ପୁଟ୍ କଲେ sin 0 ର ଭ୍ୟାଲୁ କ'ଣ ହେଇଯିବ? 0। ପ୍ଲସ୍ ଏଠି ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ବସେଇଲେ ପ୍ଲସ୍ ହେଇଯିବ। ସୋ ଏଠି 0 ପକେଇଲେ e to the power 0, something to the 0 1। ତାପରେ cos 0, cos 0 value 1। ତାପରେ ଖାଲି ରହିବ କ'ଣ ନା a by s square, ଏତିକି ରହିଯିବ। ସୋ କ'ଣ ହବ? That implies I is equals to, ୟାକୁ ଯଦି ଏଠି ସମାଧାନ କରିଦେବା, s square ରହିବ, s square plus s square is equals to a by s square. So s square s square cancel. That implies I is equals to a divided by s square plus s square. This is the formula. I ଆମେ କାହାକୁ କହୁଛୁ? I ଆମେ ତ ମାନିଥିଲେ ୟାକୁ ନା? ସୋ ୟାର ଇଣ୍ଟିଗ୍ରେସନ ର ଭ୍ୟାଲୁ କେତେ ହେବ with the limit 0 to infinity a by s square plus s square? So ମୁଁ ଏଠି ଉପରେ ଆଉ ଥରେ ଲେଖୁଛି। So Laplace transform of sin of at କେତେ ହେବ ନା a divide by s square plus s square। ତମେ ଫର୍ମୁଲା ମନେ ରଖିଲେ ବହୁତ ବେଟର, ତାକୁ ପ୍ରୁଭ ବି କଲେ ଆହୁରି ବେଟର, ଠିକ ଅଛି? ସୋ ଫର୍ମୁଲାକୁ ଆଉ ଥରେ ଚେକ୍ କର। ନା ଏବେ ଆମେ sin at ର ଆମେ ଜାଣିଲେ, sin at ଥିବ, ମୁଁ କ୍ୱେଶ୍ଚନ ୟା ବେସର କ୍ୱେଶ୍ଚନ କିଛି କରେଇବି। ତ sin at ଜାଣିଲେ, ଏବେ କ'ଣ କରିବା ନା cos at ର ଜାଣିବା। ସୋ cos at ର କ'ଣ ଫର୍ମୁଲା? Cos at ର ନିଜେ ପ୍ରୁଭ କରିବ। ସୋ ମୁଁ ଖାଲି କହିଦଉଛି କେମିତି ହବ। ସେମ୍ ପ୍ରୋସିଜିଅର, ଏଇ ପ୍ରୋସିଜିଅର ହବ। ତାର ସଲ୍ୟୁସନରେ କ'ଣ ବାହାରିବ? ଏଠି କ'ଣ ହେଲା? ଏଠି ଦୁଇଟା ଫର୍ମୁଲା ପଢିବା। କ'ଣ ନା Laplace transform of sin at is equals to a divided by s square plus s square। ଇଏ function, this is the function of s, function of s ନା? ତ ଆମେ ଫଙ୍କସନ ଅଫ t କୁ ଆମେ କନଭର୍ଟ କଲେ ଫଙ୍କସନ ଅଫ s ଆକାରରେ। ସୋ ସେକେଣ୍ଡ ଫର୍ମୁଲା କ'ଣ ନା Laplace transform of Cos of at is equals to କ'ଣ ହବ ନା s divided by s square plus a square. This is also function of s. So ୟାର ଫର୍ମୁଲା ମନେ ରଖିବ। ସେମିତି ସେମ୍ ପ୍ରୋସିଜରରେ ମୁଁ ଆଉ ଦୁଇଟି ସୂତ୍ର କହୁଛି, 3 ଆଉ 4। Laplace transform of sin hyperbolic of at, this is a hyperbolic function, h hyperbolic function. So ୟାର ଭ୍ୟାଲୁ କେତେ ହେବ? ଯଦି sin ଲାଗିଥିବ କେମିତି ମନେ ରଖିବ କହିଦଉଛି, a divided by s square minus s square and Laplace transform of cos hyperbolic of at is equals to s divided by s square minus s square. So this is the four formula. ଏଇ ଚାରିଟା ଫର୍ମୁଲାକୁ ନେଇ କ୍ୱେଶ୍ଚନ ଆମେ କିଛି ଡିସ୍କସ୍ କରିବା। ସୋ ଦେଖ, ୟାକୁ କେମିତି ମନେ ରଖିବ? ଯଦି ସାଇନ୍ ବାଲା ଥିବ, ଯଦି ସାଇନ୍ ଥିବ, ହାଇପରବୋଲିକ ଫଙ୍କସନ ନଥିବ, କେବଳ ସାଇନ୍ ଫଙ୍କସନ ଥିବ, ସାଇନ୍ ଫଙ୍କସନ ଥିଲେ a ଉପରେ କ'ଣ ଆସିବ ନା a ଏବଂ ଏଠି ପ୍ଲସ୍ ଆସିବ, ଠିକ ଅଛି। ଯଦି cos ଥିବ ସେମ୍ ପ୍ଲସ୍ ଆସିବ, ବାକି ଏଠି s ଆସିବ, ଏଠି କନଷ୍ଟାଣ୍ଟ a ଆସିବ, ଏଠି s ଆସିବ। ସେଇଭଳିଆ ୟାକୁ ଯଦି କୋରିଲେଟ୍ କରିବା, କେବଳ ଏମାନଙ୍କ ମଧ୍ୟରେ ଏତିକି ତଫାତ, a s ଉପରେ ସମାନ ରହିବ, କେବଳ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ହାଇପରବୋଲିକ କ୍ଷେତ୍ରରେ s square minus s square ଏବଂ ଏମିତି ଟ୍ରିଗୋନୋମେଟ୍ରି କ୍ଷେତ୍ରରେ କ'ଣ ହବ ନା ପ୍ଲସ୍ ହବ, s square plus a square, ଠିକ ଅଛି। ସୋ କ୍ୱେଶ୍ଚନ କିଛି ଡିସ୍କସ୍ କରିଦେବା, ତାପରେ ତୁମେ ବୁଝିପାରିବ। ସୋ କ୍ୱେଶ୍ଚନ କ'ଣ କହିବା ପାଇଁ ଚାହୁଁଛି? Find the Laplace transform of sin 3t, cos hyperbolic of 2t, sin of hyperbolic of 7t. So ଏଇ ତିନିଟା କ୍ୱେଶ୍ଚନକୁ ଦେଖିବା। ସୋ ଏଇଭଳିଆ କ୍ୱେଶ୍ଚନ କ'ଣ କହିବ, ଆହୁରି ବହୁତ ଦେଇଥିବ। ସୋ କ୍ୱେଶ୍ଚନ ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଲା ନା Laplace transform of sin 3t। Formula ମନେ ରଖିବ। ଏବେ କ'ଣ ହବ sin 3t, sin ଏଠି ୟାକୁ କମ୍ପେୟାର କର ଫାର୍ଷ୍ଟ ଫର୍ମୁଲାକୁ। A ଜାଗାରେ କେତେ ଅଛି? Here a is equals to କେତେ? 3। ସୋ କ'ଣ ହବ ନା 3 divide by s square plus 3 ର square is equals to 3 divided by s square plus 9. Question 2, second question answer. This is the answer. So second ରେ କ'ଣ ନା Laplace transform of, find the Laplace transform of cos hyperbolic of 2t is equals to କ'ଣ ଫର୍ମୁଲା? Cos କ୍ଷେତ୍ରରେ s ରହିବ divide by hyperbolic ଅଛି ମାନେ s square minus a square. A ଜାଗାରେ କେତେ ଅଛି? 2। So 2 ର square is equals to s divided by s square minus 4. ତାପରେ question 3, third question କ'ଣ କହୁଛି ନା Laplace transform of sin hyperbolic of 7t is equals to ଏଠି cos ବେଳେ s ରହିବ, sin ବେଳେ କନଷ୍ଟାଣ୍ଟ a ରହିବ। A କେତେ ଅଛି ଏଠି? 7। So 7 divided by s square minus 7 ର square is equals to 7 divided by s square minus 49. So this is the answer. So ଆଜି ଯଦି ପଢ଼ାଲା ତାକୁ ନିଶ୍ଚିତ କିଛି କିଛି ବୁଝିଥିବ। ସୋ ମୁଁ ଆଉ ଥରେ ଫର୍ମୁଲା ଯେତିକି କୁହାଲା ଆଜି, ସେଇ ଫର୍ମୁଲା ବେସିସ୍ ମୁଁ ଆଉ ଥରେ ଡିସ୍କସ୍ କରିଦେଉଛି, ତାକୁ ଭଲ ଭାବରେ ମନେ ରଖିବ। ସୋ କ'ଣ ନା ଫାର୍ଷ୍ଟ ଫର୍ମୁଲା ଆମେ ପଢ଼ିଲେ କ'ଣ ନା ଲାପ୍ଲାସ୍ ଟ୍ରାନ୍ସଫର୍ମ ଅଫ୍, ଆମେ ଫର୍ମୁଲା ଫାର୍ଷ୍ଟ ଆଗେ f of t is equals to 0 to infinity e to the power minus st। ଯଦି ବାହାର କରିବା ପାଇଁ, ପ୍ରୁଭ୍ କରିବା ପାଇଁ ଯଦି ଥିବ, ତାହେଲେ ଏମିତି ପ୍ରୁଭ୍ କରିବ, e to the minus st f of t dt, ଠିକ ଅଛି। ଇଏ ହେଉଛି ଫର୍ମୁଲା। ତାପରେ ସେକେଣ୍ଡ ଏଇଠୁ ପାଖରୁ ଷ୍ଟାର୍ଟ ହେଲା। ଫର୍ମୁଲା ମନେ ରଖିବ, ଟ୍ରିକ୍ ଅନୁସାରେ ଆମେ ବାହାର କରିପାରିବା। So Laplace transform of t to the power n is equals to କହିପାରିବା ଆମେ gamma n plus 1 divide by s to the power n plus 1 or n factorial divided by s to the power n plus 1. This is applicable for n belongs to z. ଯଦି n ଟା z ହେଇଥିବ ତାହେଲେ ଆମେ ଏଇ ଫର୍ମୁଲା ୟୁଜ କରିପାରିବା ବା ଏଇଟା ବି ୟୁଜ କରିପାରିବା। Z ପାଇଁ କି ଦିଟା ଫର୍ମୁଲା ୟୁଜ କରିପାରିବା, ବାକି କିଛି ଫ୍ରାକ୍ସନ ପାଇଁ କି ଆମେ କ'ଣ କରିପାରିବା? ଏଇ ଫର୍ମୁଲାଟାକୁ ୟୁଜ କରିବା by the help of gamma function. So third question କ'ଣ କହୁଛି ନା ଲାପ୍ଲାସ୍, this formula ସବୁ ମନେ ରଖିବ। Laplace transform of e to the power at କ'ଣ ଫର୍ମୁଲା? 1 divide by s minus a। ତାପରେ ଫୋର୍ଥ ଫର୍ମୁଲା କ'ଣ ନା Laplace transform of e to the power minus at is equals to 1 by s plus a. Fifth ରେ କହୁଛି Laplace transform of sin of at is equals to a divided by s square plus a square. ତାପରେ 6 number formula, Laplace transform of cos of at, a ଜାଗାଟା ତୁମେ b ନେଇପାରିବ, ଏଠି b ହେଇଯିବ। So s divide by S square plus s square. 7 number formula, Laplace transform of sin hyperbolic of at is equals to a divided by s square minus a square. 8 number formula, Laplace transform of cos hyperbolic of at is equals to s divided by s square minus s square. So this is the formula, 8 formula, ସାତଟା ଫର୍ମୁଲା। ଫାର୍ଷ୍ଟ ତ କ୍ୱେଶ୍ଚନ ଆମର, this is the format କେମିତି ହେବ। ସୋ ଏଇ ଆଠଟା ଫର୍ମୁଲାକୁ ନେଇ ମୁଁ କ୍ୱେଶ୍ଚନ ଦେଉଛି ଦୁଇଟା, ତାକୁ ସଲ୍ୟୁସନ୍ କରି କମେଣ୍ଟ ବକ୍ସରେ ଜଣାଇବ। ସୋ କ୍ୱେଶ୍ଚନ କ'ଣ? Find the Laplace transform of 1 minute e to the power 5t, second row e to the power minus 8 by 7 t, third sine of hyperbolic of 7 by 2 t, 4 ରେ cos of 8t, fifth question sine of 3 by 2 t, sixth question t to the power 5 by 2. So this is the sixth question. So ୟାକୁ କମେଣ୍ଟ ବକ୍ସରେ ଜଣାଇବ, କମେଣ୍ଟ ବକ୍ସରେ ଜଣାଇବ। Thank you.